ଆଜି ଆମେ ଆଇଗିଣିଆ ଧାନ ମଣ୍ଡି ଉଦ୍ଘାଟନ କରିଛୁ। ଧାନ ବିକ୍ରି ଆରମ୍ଭ ହେଇଛି, ଖୁବ୍ ଭଲ ହେଇଛି। ମୋହନ ମାଝୀ ଏବଂ କନକବର୍ଦ୍ଧନ ସିଂହକୁ ଧନ୍ୟବାଦ। କିନ୍ତୁ ସେଥିରେ ଦୁର୍ନୀତି ରହିଯାଇଛି। ରହିଛି ମାନେ ଡାଲି ଫାଲି ବସ୍ତା ଦିଆହେଉଛି ପ୍ଲାଷ୍ଟିକ୍ ବସ୍ତାରେ, ଏଠି ଝୋଟ ଖଣ୍ଡିଆ ବସ୍ତା ଦିଆହେଇଛି। ପ୍ରତି କୁଇଣ୍ଟାଲ 4 କେଜି କାଟି ଦିଆହେଉଛି, ଅନ୍ୟାୟ କରାହେଉଛି, ଚାଷୀମାନଙ୍କୁ ତଣ୍ଟିକି ଚିପି ଦିଆଯାଉଛି। ନିଷ୍ଠାର ସହ ଆମେ ଚାଷ କରିଛୁ, ଧାନ ଗୋଟେ ବିକ୍ରି କରୁଛୁ, ଧାନଟି ଯାଉଛି, ଆଜି ଧାନ ବିକ୍ରି ହେଉଛି, ଧାନ ସେମାନେ କଲେକ୍ଟ କରୁଛନ୍ତି, ଧନ୍ୟବାଦ। କିନ୍ତୁ କୁଇଣ୍ଟାଲରେ 4 କେଜି କାଟି ଦେଉଛନ୍ତି ଏବଂ ଖଣ୍ଡିଆ ଝୋଟ ଅଖା ଦେଉଛନ୍ତି। ଭଲ ଅଖା ଦିଅନ୍ତୁ, ପ୍ଲାଷ୍ଟିକ୍ ଅଖା ଯେମିତି ଡାଲି ଫାଲି ପ୍ୟାକିଂ ହେଉଛି। ଏ 4 କେଜି କାଟିବା ପରିବର୍ତ୍ତେ 2 କେଜି କାଟିବେ, ଖାଲି ଭଲ ହେବ। କିନ୍ତୁ ମଣ୍ଡି ଭଲ ଭାବେ ଚାଲିଛି। ଆଜି ଧାନ ବିକା ଆମେ ଆରମ୍ଭ କରିଛୁ।
କେତେ ଚାଷୀ ଏଠି ଆଜି ଯୋଗ
ଆଜି 400 ଭଳିଆ ଚାଷୀ ଯୋଗ ଦେଇଛନ୍ତି।
କେତେ ଧାନ କଲେକ୍ସନ ହବ ବୋଲି ଆପଣଙ୍କୁ?
ମୁଁ ଆଶା କରୁଛି ଏଠି ପ୍ରାୟ 500ରୁ 1000 କୁଇଣ୍ଟାଲ କଲେକ୍ସନ୍ ହେବ।
ଚାଷୀମାନଙ୍କ ପାଇଁ ଫଳପ୍ରଦ ହବ?
ହଁ, ଖୁବ୍ ଭଲ। ଆମେ ଦେଇକି ଆସିଲୁ, ଖୁବ୍ ଭଲ ହେବ।
ଆମର ଏଇଟା ହେଉଛି ଖଣ୍ଡଗିରି ସମବାୟ ସମିତି ମଣ୍ଡି। ଆମେ ଦୁଃଖର ବିଷୟ, ଆମେ ଏ ଯେଉଁ ଦୁଇଟା ବର୍ଷା ହେଲା ଅଧୀନରେ ଚାଷୀମାନେ ବହୁତ ହୀନସ୍ତା ହେଇଛନ୍ତି। ତେଣୁକରି ଆମେ ଜାଣିକରି ଡେରିରେ ଆରମ୍ଭ କରିକି ରଖିଥିଲୁ। ଯାହା ହଉ, ଆଜି ଆମେ ମଣ୍ଡି ଉଦ୍ଘାଟନ କରିକି ଗଲେ ମାନେ ଆମର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ଆମର ମଣ୍ଡି ଆଜିଠାରୁ ଆରମ୍ଭ କରାଗଲା, 2 ମାସ ଧରି ଚାଲିବ।
କେତେ ଧାନ କଲେକ୍ସନ ହବ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଏଠି ଆମର 3000 କୁଇଣ୍ଟାଲ ଧାନ ଦିଆଯିବ। ଆମର ଆକ୍ଚୁଆଲି ଯଦି ଠିକ୍ ଠିକ୍ ସରକାରଙ୍କ ତରଫରୁ ଲିଷ୍ଟ ଆସିବ, ତାହେଲେ ଆମେ 9000 10,000 କୁଇଣ୍ଟାଲ ଧାନ ଦେବା କଥା। ସରକାର ସବୁ କଟନୀ ଚଟଣି କରି ସାଡ଼ୁ କାଟୁଛନ୍ତି। ମାନେ ଯାହାର 50 କୁଇଣ୍ଟାଲ ଆସିବା କଥା ତାର 15 କୁଇଣ୍ଟାଲ ଆସିଛି, ଯାହାର 70 କୁଇଣ୍ଟାଲ ଆସିବା କଥା 20 କୁଇଣ୍ଟାଲ ଆସିଛି। ଏଇଭଳି ଯେଉଁ ଅନଲାଇନରେ ଆମେ ଆପ୍ଲାଏ କରିଥିଲୁ ସେ ଠିକ୍ ଆସିନି, ତେଣୁକରି ଆମେ ଦୁଃଖିତ।
ସରକାର ନେବା କଥା ତାଠୁ କମ୍ ନେଉଛନ୍ତି ଆଉ।
କମ୍ ନେଉଛନ୍ତି ଆଉ।
କିନ୍ତୁ ମୂଲ୍ୟ କେତେ ରହିଛି? 3100।
3100।
ମୂଲ୍ୟ 3100।